ଅବତରଣ ବେଳେ ବିମାନ ଦୁଇ ଖଣ୍ଡ, ଦୁଇ ପାଇଲଟଙ୍କ ସମେତ ୧୬ ମୃତ, ୧୨୩ ଯାତ୍ରୀ ଆହତ। ବର୍ଷା ଯୋଗୁଁ ଦେଖାଯାଉନଥିଲା ରନୱେ। ଅବତରଣ ପରେ ବାହାରକୁ ଖସିଯାଇଥିଲା। କେରଳର କୋଝିକୋଡ ଅନ୍ତର୍ଜାତୀୟ ବିମାନବନ୍ଦରରେ ଦୁର୍ଘଟଣାଗ୍ରସ୍ତ ବିମାନ। କୋଝିକୋଡ, 7/8। କେରଳର କୋଝିକୋଡ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ଶୁକ୍ରବାର ରାତି 7:40ରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ରନୱେ ବାହାରକୁ ଚାଲିଯାଇ 30 ଫୁଟ ଗଭୀର ଗର୍ତ୍ତରେ ଖସିପଡ଼ିବାରୁ ଦୁଇ ଖଣ୍ଡ ହୋଇଯାଇଛି। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ୧୬ ଜଣଙ୍କ ମୃତ୍ୟୁ ଘଟିଛି। ଆହତ ୧୨୩ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୧୫ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ ଏହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ବନ୍ଦେ ଭାରତ ମିଶନରେ ସାମିଲ ଥିବା IX 1344 ନାମକ ଏହି ବିମାନ ବିଦେଶରେ ଅଟକି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ ନିୟୋଜିତ ଥିଲା। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ଏୟାର ଇଣ୍ଡିଆ ଏକ୍ସପ୍ରେସର B737 ବିମାନ ୧୯୧ ଲୋକଙ୍କୁ ନେଇ ଦୁବାଇରୁ କାଲିକଟ ଫେରୁଥିଲା। ପ୍ରବଳ ବର୍ଷା ଯୋଗୁଁ ଅଧିକ ଦୂର ପର୍ଯ୍ୟନ୍ତ ଦୃଶ୍ୟ ହେଉନଥିବାରୁ ବିମାନଟି 10 ନମ୍ବର ରନୱେରେ ଅବତରଣ ପରେ ବାହାରକୁ ଚାଲିଯାଇଥିଲା। ଫଳରେ ଏକ ଖାତ ମଧ୍ୟକୁ ଖସିପଡ଼ିବାରୁ ବିମାନ ଦୁଇ ଖଣ୍ଡ ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ ନିଆଁ ଲାଗିନାହିଁ। ଦୁବାଇରୁ ଫେରିଥିବା ଏହି ବିମାନରେ ୧୭୪ ଜଣ ଯାତ୍ରୀ, ୧୦ ଶିଶୁ, ଦୁଇ ପାଇଲଟ ଏବଂ ୫ କର୍ମଚାରୀ ଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା କେରଳ ପୋଲିସ ଡିଜି ଲୋକନାଥ ବେହେରା କହିଛନ୍ତି। ମାଲାପୁରମରୁ ଏନଡିଆରଏଫର ଏକ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ତୁରନ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ପୋଲିସ ଓ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ କେ.ଜେ. ଆଲଫୋନ୍ସ ଦୁର୍ଘଟଣା ସମ୍ପର୍କରେ ପ୍ରଥମେ ଟ୍ୱିଟ୍ କରିଥିଲେ। ପାଇଲଟଙ୍କ ମୃତ୍ୟୁ ହେବା ସହ ଅନେକ ଯାତ୍ରୀ ଆହତ ହୋଇଥିବା ସେ ସୂଚନା ଦେଇଥିଲେ। ଶୁକ୍ରବାର କେରଳ ପାଇଁ ଦୁଃଖଦ ଦିନ ଥିଲା। ସକାଳେ ଭୂସ୍ଖଳନରେ ୧୮ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାତିରେ ବିମାନ ଦୁର୍ଘଟଣା ଘଟିଛି। ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାରେ ୧୬ ଜଣଙ୍କ ମୃତ୍ୟୁ ଘଟଣାରେ ଅତ୍ୟନ୍ତ ମର୍ମାହତ ବୋଲି ମୋଦି ଟ୍ୱିଟ୍ କରିଛନ୍ତି।